ଓଟିଭି ଚାର୍ଟରରେ ଯୋଡ଼ି ହୋଇଛି ସାମନ୍ତ ଅଧ୍ୟାୟ। ମାଲିକଙ୍କ ବ୍ୟବସାୟିକ ଓ ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟରେ ଏହି ସଂସ୍ଥା ଉପରେ କିଏ ଅଙ୍ଗୁଳି ଉଠାଇଲେ ଅତି ଚତୁରତାର ସହ ଚାର୍ଟର ଶବ୍ଦର ବ୍ୟବହାର କରାଯାଏ। ଚ୍ୟାନେଲର ନୀତି ଆଦର୍ଶକୁ ନେଇ କୁଆଡ଼େ ଏହି ଚାର୍ଟର ପ୍ରସ୍ତୁତ ହୋଇଛି। ଏବେକୁ ସେହି ଚାର୍ଟରରେ ଏକ ନୂଆ ଅଧ୍ୟାୟ ଯୋଡ଼ାଯାଇଛି, ଆଉ ତାହା ହେଉଛି ସାମନ୍ତଙ୍କ ସଂସ୍ଥା। ଚାର୍ଟରର ଏହି ନୂତନ ସଂସ୍କରଣ ଅନୁଯାୟୀ ସାମନ୍ତ ଏବଂ ତାଙ୍କର ସଂସ୍ଥା ବିରୋଧରେ ତାଙ୍କ ମାପକାଠି ରହିବନି। ସାମ୍ବାଦିକମାନେ ପାଳି କରି ସଂସ୍ଥା ଚାରିପଟେ 24 ଘଣ୍ଟିଆ ପହରା ଦେବେ। ସାମନ୍ତଙ୍କ ସାନ୍ନିଧ୍ୟରେ ବଞ୍ଚିତ ହୋଇ ରାଗରେ ଜଳୁଥିବା ବ୍ୟକ୍ତିମାନଙ୍କ ନାଁ ଓ ଫୋନ୍ ନମ୍ବର ଇନପୁଟ ଡେସ୍କରେ ରହିବ। ବାଥରୁମରେ ଥିଲେ ବି ଯେମିତି ଫୋନ୍ ଉଠାଇ ଟିଭି ପରଦାରେ ସାମନ୍ତଙ୍କୁ ଗାଳି କରୁଥିବେ। ସାମନ୍ତଙ୍କୁ ଗାଳି କରି ତାଙ୍କ ସଂସ୍ଥା ବନ୍ଦ କରିବା ଚକ୍ରାନ୍ତର ଏହି ବିବରଣୀ 11 ତାଲା ଚା ଖଟିରେ ଶୁଣି ଆମେ ବେଦମ ହୋଇଥିଲୁ। ଢୋ ଟିଭିର ଦୁଇଟି ନାଗୁଆ ଗ୍ରାହକ ତଥା କଥାକଥିତ ଶିକ୍ଷାବିତ୍ ଓ ମାନବାଧିକାର କର୍ମୀଙ୍କୁ ସୋସିଆଲ ମିଡିଆରେ ହୋଇଥିଲା ଟ୍ରୋଲକୁ ନେଇ ସେ ଖଟିରେ ଗରମାଗରମ ଆଲୋଚନା ହେଉଥିଲା। ଜୀବନରେ କାହାରିକୁ ଟଙ୍କାଟେ ସାହାଯ୍ୟ କରିବାର କଲିଜା ନଥିବା ଏଭଳି ଏକ ଲୋକ ଟିଭିରେ ମୁହଁ ଦେଖାଇ ପରିବାର ଚଳାଉଥିବାରୁ ସମସ୍ତଙ୍କର ଦୟା ହେଉଥିଲା। Bureau report, ଫୋକସ_ପ୍ଲସ।